ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭେଣ୍ଡି ଚିଲି। ଆବଶ୍ୟକୀୟ ସାମଗ୍ରୀ ହେଲା, କିଛି ଭେଣ୍ଡି ନେଇଛି, କିଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, କଟା ରସୁଣ, କିଛି ଲୁଣ, ହଳଦୀ, ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, କିଛି ଜିରା ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କର୍ଣ୍ଣଫ୍ଲାୱାର ନେଇଛି ଆଉ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ଭେଣ୍ଡିକୁ କାଟି ନେବା। ଏହିପରି ଭାବରେ ଭେଣ୍ଡିକି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଭେଣ୍ଡିକୁ କାଟି ନେବି। ଏବେ ମୋର ଭେଣ୍ଡି ସବୁ କଟା ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଲୁଣ ପକାଇବା ସ୍ୱାଦ ଅନୁଯାୟୀ, କିଛି ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ, ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଦେଇ ଗୋଳେଇ ନେବା ଭଲ ଭାବରେ। ଏବେ ଆମର ଭେଣ୍ଡି କର୍ଣ୍ଣଫ୍ଲାୱାର ଗୋଳେଇ ଦେଲି, ଏଭଳି ଗୋଳେଇକି ରଖିଦେବ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ମୁଁ ଗ୍ୟାସ୍ଟାକୁ ହାଇ ଫ୍ଲେମ୍ରେ ଦେଇଛି ତେଲ ତାତିବା ପାଇଁ। ତେଲ ମୁଁ ସେଥିରେ ପକାଇ ନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ରଖିଥିବା ଭେଣ୍ଡିକି ସେଥିରେ ପକାଇ ଛାଣି ନେବା। ଆମର ଏବେ ଭେଣ୍ଡି ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାରେ ଛାଙ୍କି ନେବା। ମୁଁ ଏଥିପାଇଁ ଭେଣ୍ଡିକୁ ମଝିରୁ ଫାଳ କରିଥିଲି ଯେ ଭେଣ୍ଡିର ନାଳୁଆ ଅଂଶ ରହିବନି ବୋଲି। ଦେଖନ୍ତୁ, ଆମ ଭେଣ୍ଡି ଗୁଡ଼ାକ ମୁଁ ଛାଣି ସାରିଲିଣି। ଏହିପରି ଭାବରେ ଛଣା ହେଇଥିବା ଦେଖନ୍ତୁ, କେତେ ଲୁସ ଲୁସ ହୋଇଯାଇଛି ଭେଣ୍ଡି। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇଲି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇଛି କଡ଼େଇ ତାତିବା ପାଇଁ। ଏବେ ଆମର କଡ଼େଇ ତାତିଗଲାଣି। ସେଥିରେ ଆମେ କିଛି ତେଲ ନେବା। 2 ଚାମଚ। ଏଥିରେ ଆମେ କିଛି ଜିରା ପକାଇ ନେବା। ତାପରେ କଟା ଯାଇଥିବା କଞ୍ଚା ଲଙ୍କା, ତାପରେ ରସୁଣ, କଟା ରସୁଣ। ଏବେ ଏଥିରେ କଟା ପିଆଜକୁ ପକାଇକି ଟିକେ ଭାଜି ନେବା। ଏବେ ଆମେ ଏଥିରେ କଟା ଯାଇଥିବା କ୍ୟାପ୍ସିକମ୍ ପକାଇ ନେବା। ଏବେ ଆମକୁ ଟିକେ ଭାଜି ନେବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମି ଯାଏ। ଏବେ ଆମ କ୍ୟାପ୍ସିକମ୍ ପିଆଜ ଭାଜିଗଲାଣି। ସେଥିରେ କିଛି ଲୁଣ ଦେବା। ଭେଣ୍ଡିରେ ମୁଁ ଅଳ୍ପ ଲୁଣ ଦେଇଛି, ଏଥିରେ କିଛି ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ଟିକେ କଲର୍ ହେବା ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଏଥିରେ ପକାଇ ଦେଉଛି। ଏବେ ଆମେ ଏଥିରେ କିଛି ଚିଲି ସସ୍ ପକାଇଦେବା। କିଛି ଟମାଟୋ ସସ୍ ପକାଇବା। ମୁଁ 2 2 ଚାମଚ ମୁତାବକ ପକାଇଛି। ଆକୁ ଗୋଳେଇ ନେବା। ଏବେ ଆମେ ଏଥିରେ ହାଲକା ପାଣି ଆଡ଼୍ କରିବା, ଅଳ୍ପ। ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଦେବା। ଏବେ ଆମେ ଏଥିରେ ରଖିଥିବା ଭେଣ୍ଡିକି ପକାଇକି ଗୋଳେଇ ନେବା। ଆମର ଚିଲି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ପାତ୍ରରେ ଆମେ ଏବେ ଚିଲିକି କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଚିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେଇଭଳିଆ ସୁନ୍ଦର ହେଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅନ୍ କରନ୍ତୁ। ଧନ୍ୟବାଦ।